ବନ୍ଦେ ବିଷ୍ଣୁ ଭବଭୟହରେ ସର୍ବଲୋକୈକନାଥମ୍। ମୁଁ ବ୍ରଜବନ୍ଧୁ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ବେଦ ପାଠ କରାଇବା ପାଇଁ।
ପଞ୍ଚଦେବं ନମସ୍ତେ। यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुवन्ति ଦିବ୍ୟୈस्तवैः वेदैः साङ्गपदक्रमोपनिषदैः ଗାୟन्ति य ସାମଗା ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ୟ ଯୋଗିନଂ ଯସ୍ୟାନ୍ତର୍ବିନ୍ଦୁସୁରାଶ୍ରବଣା ଦେବାୟ ତସ୍ମୈ ନମଃ। ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସ ରତ୍नं କଳ୍ପं ଚୂଡ଼ାଙ୍ଗं ପରଶୁଗବରାଭୀତି ହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାତଚ୍ୟୁତମରଣै व्याघ्रं कुरुति वसानं विश्वाद्यं विश्ववन्द्यं निखिलभय।
ନିଶାରେ କବୟିତ୍ରୀ। ଏହି କାର୍ଯ୍ୟକ୍ରମରେ ମୋତେ ମଞ୍ଚ ପରିଚାଳନାର ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ଓ ଗୌରବାନ୍ୱିତ ମନେ କରୁଅଛି। ସୈନିକମାନେ ହେଉଛନ୍ତି ଆମର ସୁରକ୍ଷା କବଚ, ଆମର ଭଗବାନ ସଦୃଶ। ସେମାନଙ୍କର ଗୁଣଗାନ କରିବା, ସେମାନଙ୍କର ଆକ୍ରମଣରୁ ରକ୍ଷା କରିଥାଏ। ମାତୃଭୂମି ପାଇଁ ସେ ତାର ପରିବାର ଶାନ୍ତିକୁ କ୍ଷୁଣ୍ଣ କରି ଦେଶବାସୀଙ୍କ ଶାନ୍ତିକୁ ରଖିଥାଏ, ବଜାୟ ରଖିଥାଏ। ସୈନିକମାନଙ୍କ ପାଇଁ ମୋର ଏକ କ୍ଷୁଦ୍ର କବିତା ମୋ ସୃଜନୀ ମନରୁ ମୁଁ ପରିବେଷଣ କରିବାକୁ ଯାଉଛି। ସୈନିକ ସିଏ ଦୈନିକ ଯିଏ ଜାଗରତ ପ୍ରହରୀ, ଜଗି ରହିଅଛି ସୀମାପଥ ଆମ, ଯାଇନି କେବେ ସେ ହାରି, ଯାଇନି କେବେ ସେ ହାରି। ଶୀତ କାକର ଖରା ବର୍ଷା ତାତି, ଶୀତ କାକର ଖରା ବର୍ଷା ତାତି ଖାତିରି କେବେ କରେନି, ଜୀବନ ଯୁଦ୍ଧରେ ହାରି ନାହିଁ ସେ, ଶତ୍ରୁ ଆଗେ ମଥା ନଇନି, ଶତ୍ରୁ ଆଗେ ମଥା ନଇନି। ଦେଶବାସୀଙ୍କର ଶାନ୍ତି ଟିକେ ପାଇଁ, ଦେଶବାସୀଙ୍କର ଶାନ୍ତି ଟିକେ ପାଇଁ ତିଳ ତିଳ ସିଏ ଜଳି, ପରିବାର ଶାନ୍ତି ଭ୍ରୂକ୍ଷେପ ନ କରି ପାଇଛି ମୃତ୍ୟୁର ଶୂଳି, ପାଇଛି ମୃତ୍ୟୁର ଶୂଳି। ସେ ମାତୃଭୂମିର ସୁରକ୍ଷା କବଚ, ଶତ୍ରୁକୁ ନିହତ କରି ଅଗ୍ନିବର୍ଷା ତାର ସେହି ଚାହାଣୀରେ ବୈରୀ ଯାଇଛି ଜଳି, ବୈରୀ ଯାଇଛି ଜଳି। ଆସ ବୁଲିଯିବା ସେ ଯୁଦ୍ଧ ଭୂମିକୁ, ଆସ ବୁଲିଯିବା ସେ ଯୁଦ୍ଧ ଭୂମିକୁ, କାର୍ଗିଲ ତାହାର ନାମ। କର୍ଣ୍ଣପାତ ହୁଏ ସୈନିକ ଚିତ୍କାର, କରୁଛି ସେ ନିତ୍ୟ କର୍ମ, କରୁଛି ସେ ନିତ୍ୟ କର୍ମ। ଏ ଦେଶ ଯବାନ ମରେ ନାହିଁ କେବେ, ଏ ଦେଶ ଯବାନ ମରେ ନାହିଁ କେବେ, ମା ମାଟି ରକ୍ଷା ପାଇଁ ଇଟାର ଜବାବ ପଥରରେ ଦିଏ, ଶତ୍ରୁ ଶିର ଗଡ଼ାଇ, ଶତ୍ରୁର ଶିର ଗଡ଼ାଇ। ଭୁଲି ଯିବା ନାହିଁ ସେ ବୀର ମାନଙ୍କୁ, ହୃଦୟରେ ସ୍ଥାନ ଦେବା। ଭୁଲି ଯିବା ନାହିଁ ସେ ବୀର ମାନଙ୍କୁ, ହୃଦୟରେ ସ୍ଥାନ ଦେବା। ତାଙ୍କ ଅମର ଆତ୍ମାକୁ ପ୍ରଣତି ଜଣାଇ ଉଜ୍ଜୀବିତ ରଖିଥିବା, ଉଜ୍ଜୀବିତ ରଖିଥିବା। ଦେଶର ଶାସକ କାନ ଡେରି ଶୁଣ, କିଏ ବଡ଼ ତୁମ ପାଇଁ। ଦେଶର ଶାସକ କାନ ଡେଇ ଶୁଣ, କିଏ ବଡ଼ ତୁମ ପାଇଁ। କୋଟି ନମସ୍କାର ବୀର ସୈନିକଙ୍କୁ, ମଥା ଯାଉଅଛି ନଇଁ, ମଥା ଯାଉଅଛି ନଇଁ। ବାଙ୍କି ମାଟିର ବ୍ରହ୍ମପୁରା ଗ୍ରାମର ବୀର ଶହୀଦଙ୍କ ଧର୍ମପତ୍ନୀ ବୀରା ନାରୀ ଦୀପ୍ତିମୟୀ ରାଉତ ମହୋଦୟା। ସେ ତାଙ୍କର ନିର୍ଭୀକତା, ବୀରତ୍ୱର ପରାକାଷ୍ଠା ଦେଖାଇ ଅପରେସନ ରାଇନୋରେ ଶହୀଦ ହୋଇଯାଇଥିଲେ। ତାଙ୍କର କ୍ଷୁଦ୍ର କବିତାଟିଏ ଲେଖିଛି ମୋ ଲେଖନୀ ମୁନରୁ। ସୁରେନ୍ଦ୍ର ରାଉତ ବାଙ୍କି ମାଟି ବୀର, ସୁରେନ୍ଦ୍ର ରାଉତ ବାଙ୍କି ମାଟି ବୀର, ଲଢ଼ିଲେ ଅପରେସନ ରାଇନୋ, ଶତ୍ରୁ ଆଗରେ ହାର ମାନିଲେନି, ଜୀବନ ହରିଲେ ପଛେ, ଜୀବନ ହରିଲେ ପଛେ। ଦୀପ୍ତିମୟୀ ରାଉତ ଧର୍ମପତ୍ନୀ ତାଙ୍କ, ଧନ୍ୟ ସେ ବୀରା ନାରୀ, ଧନ୍ୟ ସେ ବୀରା ନାରୀ। ବାଙ୍କି ମାଟି ଆଜି ସାଲୁଟ କରୁଛି, କିଏ ହେବ ତାଙ୍କ ସରି, କିଏ ହେବ ତାଙ୍କ ସରି। ଆଜି ବାଙ୍କି ମାଟି ଝୁରୁଛି ଝୁରିବ ସେ ବୀର ଶହୀଦଙ୍କୁ, ଆଜି ବାଙ୍କି ମାଟି ଝୁରୁଛି ଝୁରିବ ସେ ବୀର ଶହୀଦଙ୍କୁ। ବାଙ୍କିବାସୀ ଆଜି ଗର୍ବ କରୁଛନ୍ତି ତାଙ୍କର ସେ ମହତ୍ଵକୁ, ତାଙ୍କର ସେ ମହତ୍ଵକୁ। କୋଟି ନମସ୍କାର ସେ ବୀରା ନାରୀଙ୍କୁ ଉପସ୍ଥିତ ମଞ୍ଚ ସ୍ଥଳେ। ଅତୁଳନୀୟ ଯେ ତାଙ୍କ ବଳିଦାନ, ଭୁଲିବାନି ଆମେ ହେଳେ, ଭୁଲିବାନି ଆମେ ହେଳେ। ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରିବି ଉତ୍ତରୀୟ ଆଉ ପୁଷ୍ପମାଲ୍ୟ ଅର୍ପଣ ପ୍ରେମଲତା ପଣ୍ଡା ମହୋଦୟାଙ୍କୁ, ପ୍ରେମଲତା ପଣ୍ଡା ମହୋଦୟାଙ୍କୁ ତାଙ୍କୁ ପୁଷ୍ପମାଲ୍ୟ।
ପଞ୍ଚଦେବ ନମସ୍ତେ। यं ब्रह्मा वरुणेन्द्र रुद्रमरुतं कुर्वन्ति दिव्यैस्तवै वेदैः साङ्गपदक्रमोपनिषदैः गायन्ति य सामगा ध्यानावस्थितं जगतेन मनसा पश्यन्ति य योगिनं यस्यान्तरबिन्दुसुरासुरगणा देवाय तस्मै नमः। ध्याये नित्यं वयसं रजतगिरिनिभं चारु चन्द्रावतंस रत्नं कल्पं ज्वलाङ्गं परशुवराभीति हस्तं प्रसन्नं पद्मासीनं समन्तातकृतमवरणै व्याघ्रं कुरुतिवसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं। ॐ ध्यायेषु वर्णवर्णाभा त्रिनेत्रं चारुहासिनी सर्वलक्षणसम्पन्ना मर्देन्दुकुटशेखरा चतुर्भुजा शङ्खचक्रं धरा भालां स्वरूपिणी उद्यं त्रिशूलविभिन्नानि महिषा सिंहवाहिनी मुक्तादामलसत्कण्ठा मुण्डी तुटिपाटकै सिद्धैर्देवगणैर्युक्ता कुमारी भीषसेविता सर्वकामप्रदां दुर्गां वरदां भक्तवत्सला। खर्पं कूलतनुगजेन्द्रवदनं लम्बोदरं सुन्दरं काकुत्स्थं करुणाङ्करं गुणनिधि विप्रं प्रियं धार्मिकं राजेन्द्रं सत्यसन्धं।
ତାଙ୍କ ସ୍ୱାଭିମାନୀ ବୀରପୁତ୍ର ମୋର, ସେହି ପରା ସ୍ୱାଭିମାନୀ ବୀରପୁତ୍ର ମୋର। ଛାତିକୁ ପଥର କରି, ଛାତିକୁ ପଥର କରି ଶୁଣିବି ତା ବାଣୀ, ଛାତିକୁ ପଥର କରି ଶୁଣିବି ତା ବାଣୀ। କାହିଁକି ନା, କାହିଁକି ନା ମୁଁ ବୀର ଯବାନର ଜନନୀ, ମୁଁ ବୀର ଯବାନର ଜନନୀ। କୋଟି ପୁଅ ମା ଆଖିର ପୋଛିବାକୁ ଲୁହ, କୋଟି ପୁଅ ମା ଆଖିର ପୋଛିବାକୁ ଲୁହ, ଗୁଳି ଆଗେ ଗଡ଼ାଇଲା ଛାତି ମୋର ପୁଅ, ଗୁଳି ଆଗେ ବଢ଼ାଇଲା ଛାତି ମୋର ପୁଅ। କରିବିନି ମୁଁ ଯଦି ଛାତିକୁ ପଥର, କରିବିନି ମୁଁ ଯଦି ଛାତିକୁ ପଥର, କାଳେ ଚମକିବ, କାଳେ ଚମକିବ ଶୋଇଥିବା ପୁଅ ମୋର, ଶୋଇଥିବା ପୁଅ ମୋର। ଏ ମାର ପ୍ରତିଜ୍ଞା, ଯାହାର ବୀର ସୈନିକ ତାର ପୁଅ ଯିଏକି ଶହୀଦ ହୋଇଯାଇଛି ଯୁଦ୍ଧସ୍ଥଳରେ, ସେଇ ପ୍ରତିକ୍ରିୟାରେ କବିତାଟି ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିବ। ଯଦି ଏପରି କବିତା କିମ୍ବା ଗୀତ କି ନୃତ୍ୟ କି ଭଜନ କିଏ କରିବାକୁ ଚାହୁଁଛନ୍ତି, ଆମର ସଦସ୍ୟ ମାନେ, ମା ମାନେ, ବୀର ନାରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି କରିପାରନ୍ତି, ପରିବେଷଣ କରିପାରିବେ। ଯଦି କିଏ ଚାହୁଁଛନ୍ତି କିଛି ଗୀତ।
ମଙ୍ଗଳ ଭବନାୟ ମଙ୍ଗଳହାରୀ ତବ ନହୁ ଦଶରଥ ଯୋ।
ଧନ୍ୟବାଦ ମ୍ୟାଡ଼ାମ।
ଭିଡ଼ିଓ ହେଉଛି?
ହଁ ସାର୍।
ଏଇଟା ନେଇଯାଅ, ଏଇଟା ନେଇଯାଅ, କରିଦେବି।